ଫଳ ଅର୍ଡର କଲେ, ଆସିଲା ଆଇଫୋନ୍। ବ୍ରିଟେନ ନିବାସୀ ନିକ୍ ଜେମ୍ସଙ୍କ ସହ ଏଭଳି କିଛି ଘଟଣା ଘଟିଛି, ଯାହା ପାଇଁ ସେ ବେଶ୍ ଖୁସି ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି, ନିକ୍ ଜେମ୍ସଙ୍କ ପାଇଁ ସେହି ମୁହୂର୍ତ୍ତଟି ବେଶ୍ ସ୍ମରଣୀୟ ଥିଲା, ଯେତେବେଳେ ସେ ଅର୍ଡର କରିଥିବା ସେଓ ଆଣିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ମିଳିଥିଲା ଆପଲ୍ ଆଇଫୋନ୍ SE। ସମସ୍ତଙ୍କ ପାଖରେ ଏନେଇ କିଛି ନା କିଛି ଅନୁଭୂତି ରହିଛି। ଆପଣ ଅନଲାଇନରେ ମଗାଇଥାନ୍ତି କିଛି, କିନ୍ତୁ ଡେଲିଭରି ହୋଇଥାଏ ଆଉ କିଛି। ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ ଘଟଣା ହୋଇଥିବା ବେଳେ କେବେ ଆପଣ ବିଶ୍ୱାସ କରିପାରିବେ କି ଆପଣ ଫଳ ଅର୍ଡର କରିବେ, ତା ବଦଳରେ ମିଳିବ ଆଇଫୋନ୍? ହୁଏତ ଜଣଙ୍କ ପାଇଁ ଏହା କେଉଁ ସ୍ୱପ୍ନଠାରୁ କମ୍ ନୁହେଁ। ତେବେ ଏକ ରିପୋର୍ଟ ମୁତାବକ, ନିକ୍ ଜେମ୍ସ ନାମକ ବ୍ୟକ୍ତି ଲୋକାଲ ଅନଲାଇନ୍ ଗ୍ରୋସରୀ ୱେବସାଇଟ୍ ଟେସ୍କୋରୁ 1 କେଜି ଆପଲ୍ ମଗାଇଥିଲେ। ଏହାପରେ ଅର୍ଡର କରିଥିବା ସାମଗ୍ରୀ ନେବା ପାଇଁ କମ୍ପାନୀ ନିକଟତର ଆଉଟଲେଟ୍ ପାଖକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ନିକ୍ ଜେମ୍ସଙ୍କ ସହ କିଛି ଏମିତି ଘଟିଥିଲା, ଯାହାର ଅନ୍ଦାଜା ବି ତାଙ୍କୁ ନଥିଲା। ନିକ୍ ସେଠାରେ ପହଞ୍ଚିବା ପରେ କମ୍ପାନୀର କର୍ମଚାରୀ ତାଙ୍କୁ କହିଥିଲେ କି ଅର୍ଡର ସାମଗ୍ରୀ ସହ ଏକ ସରପ୍ରାଇଜ୍ ମଧ୍ୟ ରହିଛି ଆପଣଙ୍କ ପାଇଁ। ତେବେ ସେହି ସରପ୍ରାଇଜ୍ ବକ୍ସ ନେଇ ଜେମ୍ସ ଯେତେବେଳେ ଖୋଲିଥିଲେ, ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଉ ସେ ଗିଫ୍ଟ ବକ୍ସରୁ ଏକ ଆଇଫୋନ୍ SE smartphone ବାହାରିଥିଲା। ଏହି ଉପହାରଟି ପାଇବା ପରେ 50 ବର୍ଷୀୟ ଜେମ୍ସ ଟ୍ୱିଟରରେ ନିଜ ଖୁସି ଜାହିର କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଲା। ଏଥିସହ ଟ୍ୱିଟ୍ରେ ଟେସ୍କୋକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ନିକ୍। କେବଳ ଏତିକି ନୁହେଁ, ଜେମ୍ସ କହିଛନ୍ତି କି ଏହି ସରପ୍ରାଇଜ୍ ମୋ ପୁଅର ସପ୍ତାହକୁ ଆନନ୍ଦମୟ କରିଦେଇଛି। ତେବେ ଟ୍ୱିଟରରେ ଆଇଫୋନ୍ ସହ କାର୍ଡସକୁ ସେୟାର କରିବା ସହ ଅର୍ଡର କରିଥିବା ଫଳ ମଧ୍ୟ ମିଳିଥିବା ଜଣାଇଛନ୍ତି ନିକ୍। ଟେସ୍କୋ କମ୍ପାନୀ ତରଫରୁ ଗ୍ରାହକଙ୍କୁ ଅଲଗା ଅଲଗା ଉପହାର ଦିଆଯାଉଛି। କାହା କାହାକୁ ୱେୟାରଲେସ୍ ଇୟରବଡ୍ସ ମିଳିଛି ତ ଆଉ କାହାକୁ ଫିଟନେସ୍ ବ୍ୟାଣ୍ଡ ଉପହାର ସ୍ୱରୂପ ମିଳିଛି।